ବ୍ରହ୍ମପୁର ପାଇଁ, ମାନେ ନିଜ ଗାଁ ମାଟି ପାଇଁ ସେ ବହୁତ, ମାନେ ପରିବେଶ ପାଇଁ, ଗାଁ ମାଟିର ପରିବେଶ ପାଇଁ ସେ ବହୁତ ସଚେତନ ଅଛନ୍ତି। ପରିବେଶ ସଫା, ମାନେ ସ୍ୱଚ୍ଛ ଗ୍ରିନେରୀ କରିବା ପାଇଁ ସଚେତନ ଅଛନ୍ତି। ପରିବେଶ ସଫା, ମାନେ ସ୍ୱଚ୍ଛ ଗ୍ରିନେରୀ କରିବା ପାଇଁ, ଗ୍ରିନେରୀ କରିବା ପାଇଁ, ଗ୍ରିନେରୀ କରିବା ପାଇଁ।
କ'ଣ କରିବା ପାଇଁ? ଗିରି ନାରୀ କରିବା ପାଇଁ? ଇରେ, ଗିରି ନାରୀଟା କ'ଣ? ମୁଁ ନାରୀ ଶୁଣିଥିଲି, ଚୁନେରୀ ଶୁଣିଥିଲି, ସୁନାରୀ ଶୁଣିଥିଲି, ଏ ଗିରି ନାରୀଟା କେବେ ଆସିଗଲା? ନୂଆ ଡିକ୍ସନାରୀ ୱାର୍ଡ଼ ବୋଧେ। ଆଉ ଯଦି କାହାକୁ ଜଣା ୟା ଫିର୍ କେବେ ଶୁଣିଛି ତ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୁଁ ତ ବିଲକୁଲ ଜାଣିବି ନାହିଁ ଏ ଗିରି ନାରୀର ଅର୍ଥ କ'ଣ। ଭାଇ, କିଏ ପରିବେଶ ଗିରିନାରୀ କରୁଛନ୍ତି?
ଗଛଟିଏ ଲଗାଇବାଟା ହେଉଛି ବହୁତ ସିମ୍ପଲ୍ ଜିନିଷ।
ଆଚ୍ଛା, ଏ ବିନୟ ମହାନ୍ତି ସାର୍ ପରିବେଶ ପାଇଁ ଗିରିନାରୀ କରୁଛନ୍ତି। ନାଇଁ, ଭଲ ଭଲ ଭଲ, ଚଲାଅ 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 ଚଲାଅ।
ଯେ ଯେଉଁଠି ଖାଲି ଜାଗା ମିଳିଲା, ଗଛଟି ଲଗାନ୍ତୁ ଆଉ ପ୍ରତିରୋଧ କରନ୍ତୁ। ଯେଉଁଠି ଗଛ ଆମର କଟା ହେଉଛି, ସେଇଟା ମଧ୍ୟ ଆମକୁ ନିହାତି ଦରକାର ଆଜି।
ଆଜ୍ଞା ସାର୍, ଆମେ ଖାଲ ଜାଗା ଦେଖି ଲଗାଉଛୁ ଆଉ ଖାଲି ଜାଗା ଦେଖି ବି ଲଗାଉଛୁ। ମାନେ ଗଛ ପୁରା ଫଟେଇ ଫଟେଇ, ମାନେ ମାଟି କ'ଣ ସବୁ ଭାବୁଛ ତମେମାନେ? ଆଉ ଯେଉଁଠି ବି କଟୁଛି କି ଯେଉଁଠି ବି କଟା ହେଉଛି, ସବୁ ଜାଗାରେ ଆମେ ପ୍ରତିରୋଧ ହିଁ କରୁଛୁ, ପୁରା ରେଜିଷ୍ଟର ଲଗେଇ ଦେଉଛୁ।
ଡିଜାଇନର ସାଧାରଣ ଗଛ ଗୁଡ଼ା ଲଗାଉଛୁ, ଯେଉଁଦ୍ୱାରା କି ଯେଉଁ ଆମର ବନ୍ୟା ବାତ୍ୟା ହୁଏ, ସେତେବେଳେ ପୁରା ଉଡ଼ିଯାଏ।
ଭାଇଙ୍କର କି ଜ୍ଞାନ, ଆହା ହା ହା! ବନ୍ୟାରେ ବି ଗଛ ଉଡ଼ିଲାଣି। ବାह ଭାଇ, ଆମକୁ ବି ଟିକେ ଦିଅ ତମ ଜ୍ଞାନ ମ। ଆଉ ତମ ଟିକେ ନେଇଥାନ୍ତି ପାଦ ଧୂଳି ମୁଣ୍ଡରେ ମାରିବା ପାଇଁ। ଏତେ ଜ୍ଞାନୀ ଲୋକମାନେ କହିବାର ଅଛି ନା ଆଉ।
ଏଠି ଖାଲି ଆମେ ପାଠ ପଢ଼ି ଦେଇକି ବିଦେଶ ପଳେଇବା, ବଡ଼ ସିଟି ପଳେଇବା, ବାଙ୍ଗାଲୋର, ଦିଲ୍ଲୀ ପଳେଇକି ସେଇଠି ରହିବା, ଫ୍ଲାଟ୍ କରିବା, ସେଇଟା
ନା ନା, ବିଲକୁଲ ନୁହଁ। କ'ଣ ଅଛି ସେ ଦିଲ୍ଲୀ ବାଙ୍ଗାଲୋରରେ? ପାଠ ପଢ଼ିକି ତ ଘରେ ଶୋଇବା ଦରକାର ନା। ତାପରେ ଭଗବାନ ଆସିବେ, ତମ କଷ୍ଟ ଦେଖି ନ ପାରି କହିବେ, ହଉ ବାଳକ, ମୁଁ ତମକୁ ଡେଲି ଖାଇବାକୁ ଦେବି, ତମେ ଏମିତି ଶୋଇକି ରୁହ। ଭାଇ ଆମକୁ ଜ୍ଞାନ ଦେଉଛନ୍ତି, ଦେଖିଲା ବେଳକୁ ନିଜେ ହିଁ ଆମେରିକାରୁ ଆସିଛନ୍ତି ଆଉ ଆମକୁ କହୁଛନ୍ତି ଦିଲ୍ଲୀ ବାଙ୍ଗାଲୋର ଯାଅନି। ଆରେ ତୁ ବୁଝୁନୁ, ଭାଇ କହୁଛନ୍ତି ପାଠ ପଢ଼ିକି ଦିଲ୍ଲୀ ବାଙ୍ଗାଲୋର ଯାଅନି, କିନ୍ତୁ ଆମେରିକା ପଳାଅ, ସେଠି ଇମ୍ପୋର୍ଟେଡ଼ ଗଛ ଲଗାଅ ନା। ଆଚ୍ଛା, ଏମିତି କଥା ତାହେଲେ। ମୁଁ ଟିକେ ମୁଣ୍ଡଟା ଟିକେ ମୋର ଛୋଟ ବ୍ରେନ୍ଟା ନା, ତ ସେଥିପାଇଁ ଏତେ ଭିତରିଆ କଥାଟା ବୁଝି ହେଲାନି ଆଉ। ଆଚ୍ଛା ଭାଇ, ତମେ ତ କହିଲ ଗଛ ତମ ଜୀବନ, ତମେ କ'ଣ ଗଛ ପାଇଁ ଚାକିରି ଛାଡ଼ି ଦେଇପାରିବ?
ଗଛ ପାଇଁ ଯାହା ବି କିଛି କରିପାରିବି, ଜବ୍ ବି ଛାଡ଼ିଦେବି, ରାଜି ଅଛି।
ଏଇସ୍, କି କଥା ଏଗୁଡ଼ା, ଗଛ ପାଇଁ ଜବ୍ ବି ଛାଡ଼ିଦେବେ। ହଉ ଫିର୍ ଠିକ୍ ଅଛି, ଯଦି ଆପଣ ଛାଡ଼ିଦେବେ ତାହେଲେ ଆମେ ବି ଛାଡ଼ିଦେବା। ଛାଡ଼ିଦେବା କ'ଣ, ବିଲକୁଲ କରିବା ହିଁ ନାହିଁ ଆଉ ସକାଳଠୁ ସନ୍ଧ୍ୟା ଯାଏ ଗଛ ଲଗେଇବା ଆଉ।
ମାତ୍ର ଏଇ ଏବେ ତ କରିବାକୁ ପଡ଼ିବ। କ'ଣ ପାଇଁ? ଜବ୍ରୁ ହିଁ ମୋର ପଇସା ଆସେ, ଇନକମ୍ଟା ଆସେ।
କ'ଣ ହେଲା? ଆଚ୍ଛା, ଏବେ ଛାଡ଼ି ପାରିବେନି କି ଦିମୁଣ୍ଡିଆ ଲୋକଟା କିହ। ତମେ ତମଟା ଛାଡ଼ି ପାରୁନ, ଆମେରିକାରେ ରହୁଛ, ଆଉ ଅନ୍ୟକୁ କହୁଛ ଗଛ ଲଗେଇବା ପାଇଁ ଜ୍ଞାନ ପେଲୁଛ, ଆଉ କହୁଛ ଯାଅନି ଦିଲ୍ଲୀ ବାଙ୍ଗାଲୋର। ଭଲ ଆଉ।
ସିଏ ସଂକଳ୍ପ କରିଛନ୍ତି 108ଟି ବୃକ୍ଷ ଏଇଠି ରୋପଣ କରିବାର ବ୍ୟବସ୍ଥା କରିବେ ତା।
ସିଏ ସଂକଳ୍ପ କରିଛନ୍ତି ଏଇଠି 108ଟା ବୃକ୍ଷ ରୋପଣ କରିବେ। ମଉସାଙ୍କର ବୋଧେ ନିଦ ଛାଡ଼ିନି ଆଉ, ୟା ଫିର୍ ମାଉସୀଙ୍କ ସହ ଝଗଡ଼ା ହେଇଯାଇଛି ବୋଧେ, ଆଉ ସେଇ ପାଇଁ ରାଗିକି କଥା ହଉଛନ୍ତି। ଏଇଟା କ'ଣ?
ବିନୟ ବାବୁ ମଧ୍ୟ ଆଗ୍ରହୀ ହେଇ ତାଙ୍କର ଯଥେଷ୍ଟ ଆଗ୍ରହ ପ୍ରଦର୍ଶନ କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆମେ ବି ଦଉଛୁ ଆଉ ନଉଛୁ, ମାନେ ଦଉଛୁ ମାନେ ଗଛ ପାଇଁ ଧନ୍ୟବାଦ ଆଉ ଜ୍ଞାନ ପାଇଁ ପାଦ ଧୂଳି। ତ ଇଏ ତ ଥିଲା ମଜାମସ୍ତିର କଥା, କିନ୍ତୁ ସତ କଥା ହେଲା ସମସ୍ତଙ୍କୁ ଗଛ ଲଗାଇବା ଦରକାର, ପରିବେଶକୁ ସୁରକ୍ଷିତ ରଖିବା ଦରକାର। ମୁଁ ବି ଗଛ ଲଗାଉଛି, ଆପଣ ବି ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷିତ ରଖନ୍ତୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ବିନୟ ବାବୁଙ୍କ କାମ କେମିତି ଲାଗିଲା ସେଇଟା ବି ଜଣାଇବେ। ଆଜିକା ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।